ଆପଣଙ୍କୁ କେହି ୟୁଟ୍ୟୁବର ହେବା ପାଇଁ ଦେବେନି। ଆପଣ ତ ଜାଣିଛନ୍ତି, ୟୁଟ୍ୟୁବରେ ବହୁତ ଗୁଡ଼ାଏ ଚ୍ୟାନେଲ ଅଛି, ସେମାନଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର୍ସ ମଧ୍ୟ ଅଛି, ମିଲିୟନ ମିଲିୟନ ଭ୍ୟୁଜ୍ ବି ଯାଉଛି। ହେଲେ ଯେତେ ଜଣ ବି ଅଡ଼ିଏନ୍ସ ସେମାନଙ୍କ ଭିଡ଼ିଓ ୱାଚ୍ କରନ୍ତି, ସେଥି ଭିତରୁ 80% ଅଡ଼ିଏନ୍ସ ୟୁଟ୍ୟୁବ ବିଷୟରେ ଜାଣିନାହାନ୍ତି। ମାନେ ୟୁଟ୍ୟୁବର ମାନେ ଇନକମ୍ କରୁଛନ୍ତି, ସେଇ କଥାଟା ଜାଣିନାହାନ୍ତି। ସେମାନଙ୍କର ସେତିକି ନଲେଜ ନାହିଁ। ସେମାନଙ୍କୁ କେହି କହିଲେ ଯାଇକି ଜାଣିବେ। ତ ଦେଖନ୍ତୁ, ଯୋଉ ଅଡ଼ିଏନ୍ସ ମାନେ ଅଛନ୍ତି, 80% ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, କେତେ ଇନକମ୍ କରିଥାନ୍ତେ? ଆମ ଯୋଉ ଭାରତରେ ଗରିବଟା ରହିଛି, ଏଇ ଗରିବଟା ଆଉ ରହିନଥାନ୍ତା। କାହିଁକି କହିବେ ନା, ସମସ୍ତେ ଯଦି ଆର୍ନିଂ କରିବେ, ସମସ୍ତେ ଯଦି ଇନକମ୍ କରିବେ, କାହାର ବି କିଛି ପ୍ରକାର ପ୍ରୋବ୍ଲେମ ହବନି, ତାହେଲେ ଭାରତ ମଧ୍ୟ ଗୋଟିଏ ଗରିବ ଦେଶ ହେଇ ରହିବନି। ମାନେ ଭାରତ ମଧ୍ୟ ଗୋଟିଏ ଧନୀ ଦେଶ ହେଇଯିବ। କିନ୍ତୁ ସମସ୍ତଙ୍କୁ ଆର୍ନିଂ କରିବାର ଅଛି। ଦେଖନ୍ତୁ, ୟୁଟ୍ୟୁବ ମଧ୍ୟ ସେମିତି ଗୋଟେ ଆର୍ନିଂ କରିବା ପାଇଁ ପ୍ଲାଟଫର୍ମ ରହିଛି। ଘରେ ବସି ଆପଣ ଭିଡ଼ିଓ କ୍ରିଏଟ୍ କରିକି ୟୁଟ୍ୟୁବରେ ଅପଲୋଡ କରିକି ଆର୍ନିଂ କରିପାରିବେ। ତ ସେଇଟା ପ୍ରଥମେ ଜାଣିବା ତ ଅଛି। 80% ଲୋକ ହିଁ ଜାଣିନାହାନ୍ତି, ଆଉ କେତେ ଜଣ ବିଲିଭ ବି କରୁନାହାନ୍ତି। କିନ୍ତୁ ବଡ଼ ବଡ଼ ଯୋଉ ୟୁଟ୍ୟୁବର ଅଛନ୍ତି, ସେମାନେ ଯଦି କହିଥାନ୍ତେ, ମୁଁ ୟୁଟ୍ୟୁବରୁ ଭିଡ଼ିଓ ଅପଲୋଡ କରିକି ଆର୍ନିଂ କରୁଛି, ଆପଣମାନେ ଚାହିଁଲେ ବି ଆର୍ନିଂ କରିପାରିବେ, ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରନ୍ତୁ, ଗୋଟେ କଣ୍ଟେଣ୍ଟ ଫିକ୍ସ କରିକି ଭିଡ଼ିଓ ଅପଲୋଡ କରନ୍ତୁ, ଆପଣଙ୍କର ମଧ୍ୟ ଭ୍ୟୁଜ ଧୀରେ ଧୀରେ ଇନକ୍ରିଜ ହବ, ତାପରେ ଆପଣ ମଧ୍ୟ ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜ କରିକି ଆର୍ନିଂ ମଧ୍ୟ କରିପାରିବେ। ଯଦି ସେମାନେ ଚାହିଁଥାନ୍ତେ, ଆପଣମାନଙ୍କୁ କହିଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଟଙ୍କା ଇନକମ୍ ହେଇପାରିଥାନ୍ତା ସମସ୍ତଙ୍କର। ଜଣଙ୍କର ନୁହେଁ, ସମସ୍ତଙ୍କର ଆର୍ନିଂ ହେଇପାରିଥାନ୍ତା। ମୋର ବି ଗୋଟିଏ ଫାଷ୍ଟ ଚ୍ୟାନେଲ ଅଛି, ଆପଣ ଚାହିଁଲେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ, ଅଜିତ ସନୁ ଏଜୁକେସନ। ତ ସେଇ ଚ୍ୟାନେଲରେ ମୁଁ ବି ସକ୍ସେସ୍ ହେଲା ପରେ ଆପଣଙ୍କୁ ଟିପ୍ସ ଦେବା ପାଇଁ ଆସିଲି। ଆଗରୁ କ'ଣ ହଉଥିଲା ନା, ମୁଁ ବିଲିଭ ବି କରୁନଥିଲି ସତରେ ଆର୍ନିଂ ହେଉଛି ବୋଲି। ଯେତେବେଳେ ମୋ ଚ୍ୟାନେଲ ମନିଟାଇଜେସନ ହେଇଗଲା ଏବଂ ମୁଁ ଆର୍ନିଂ କରିବା ଷ୍ଟାର୍ଟ କରିଦେଲି, ତା ପରଠୁ ମୋର ବିଲିଭ ହେଇଗଲା, ହଁ, ସତରେ ଏମିତି କିଛି ଗୋଟେ ଅଛି। ଆଉ ତେଣୁକରି ମୋର ଆର୍ନିଂଟା ହେଲା। ଯେତେବେଳେ ମୁଁ ମୋ ପାଖରେ ପ୍ରୁଫ୍ ଆସିଗଲା, ସେତେବେଳେ ଠାରୁ ମୁଁ ଆପଣଙ୍କୁ ଟିପ୍ସ ଦେବାଟା ଆରମ୍ଭ କରିଦେଲି। ଦେଖନ୍ତୁ, ମୋର ଯେତେବେଳେ ଆର୍ନିଂ ହେଇଗଲା, ମୁଁ ବି ଚାହିଁଲି ଓଡ଼ିଶାରେ ସମସ୍ତେ ଜାଣନ୍ତୁ। ଦେଖନ୍ତୁ, ଆମ ଇଣ୍ଡିଆରେ ବହୁତ ଅଧିକାଂଶ ଲୋକ ହିନ୍ଦୀ ଲାଙ୍ଗୁଏଜରେ ବୁଝିପାରନ୍ତି। ତ ହିନ୍ଦୀ ଲାଙ୍ଗୁଏଜରେ ବହୁତ ଗୁଡ଼ିଏ ଭିଡ଼ିଓ ଆପଣ ପାଇଯିବେ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜରେ ଏତେ ଭିଡ଼ିଓ ପାଇବେନି। ମୁଁ ସେମିତି ଭାବିକି ଆପଣଙ୍କୁ ଟିପ୍ସ ଦେବା ପାଇଁ ଆସିଥିଲି। ଏବେ ମଧ୍ୟ ଆପଣଙ୍କୁ ଦଉଛି। ଆପଣ ବର୍ତ୍ତମାନ ଯେମିତି ଭିଡ଼ିଓଟା ଦେଖୁଛନ୍ତି ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଟିପ୍ସ ଦଉଛି। ତ ଆପଣ ଯଦି ଚାହିଁବେ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିଦେବେ, କାହିଁକି ନା ଯାହା ବି ନୂଆ ନୂଆ ଅପଡେଟ୍ ଆସୁଛି, ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଯାହା ବି ୟୁଟ୍ୟୁବ ରିଗାର୍ଡିଂ ଟିପ୍ସ ରହୁଛି, ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ସର୍ବପ୍ରଥମେ ଦେଇଦିଏ। ଆପଣ ଯଦି ଚାହିଁବେ, ୟୁଟ୍ୟୁବ ଚ୍ୟାନେଲ ଗୋଟେ କ୍ରିଏଟ୍ କରିବେ, କ୍ୟାଟେଗୋରୀକୁ ସିଲେକ୍ଟ କରିକି, କଣ୍ଟେଣ୍ଟକୁ ଫିକ୍ସ କରିକି, ଭିଡ଼ିଓସ୍ ବନେଇକି ୟୁଟ୍ୟୁବରେ ମଧ୍ୟ ଆର୍ନିଂ କରିପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଜାଣିନଥିଲେ, ଏବେ ଜାଣିଲେ, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ୟୁଟ୍ୟୁବରେ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ପଡ଼ିବ। ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା ପରେ ଆମକୁ ଗୋଟେ ୟୁଟ୍ୟୁବରେ ସେଟଅପ୍ କରିବା ପାଇଁ ପଡ଼ିବ। ମାନେ ଯାହା ବି କିଛି ସେଟିଂ ରହିଛି, ତାକୁ ପୁରା ପରଫେକ୍ଟ କରିବା ପାଇଁ ପଡ଼ିବ। କ'ଣ କ'ଣ ସବୁ ସେଟିଂ କରିବା ପାଇଁ ପଡ଼ିବ, ଉପରେ I ବଟନରେ ଭିଡ଼ିଓଟା ପାଇବେ, ସେ ଭିଡ଼ିଓଟାକୁ ଦେଖିନେବେ। ତାପରେ କ୍ୟାଟେଗୋରୀ ସବୁ ଠିକଠାକ କରିବେ। ତାପରେ ଆମକୁ କଣ୍ଟେଣ୍ଟ ଫିକ୍ସ କରିକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିବା ପାଇଁ ପଡ଼ିବ। ତ ଯଦି ସମସ୍ତେ ୟୁଟ୍ୟୁବର ହେଇଯିବେ, ସମସ୍ତେ ଆର୍ନିଂ କରିବେ, ତାହେଲେ ଆମ ଦେଶରେ ବେକାରୀ ସଂଖ୍ୟାଟା କମିଯିବ। ତ ବେକାରୀ ସଂଖ୍ୟାଟା ଆମେ କମେଇବା ପାଇଁ ପଡ଼ିବ। ଆମେ ଚାହିଁଲେ ୟୁଟ୍ୟୁବରୁ ଆର୍ନିଂ କରିକି ବେକାରୀ ସଂଖ୍ୟାକୁ କମେଇ ପାରିବା। ତ ସମସ୍ତେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବେ, ଭିଡ଼ିଓ ଅପଲୋଡ କରିବେ, ତାହେଲେ ଆର୍ନିଂ ମଧ୍ୟ ହେଇଯିବ। ତ ଆପଣ କେମିତି କ'ଣ କରିବେ, ୟୁଟ୍ୟୁବ ଚ୍ୟାନେଲ କେମିତି କ୍ରିଏଟ୍ କରିବେ, ଭିଡ଼ିଓ ଅପଲୋଡ କେମିତି କରିବେ, କେମିତି କଲେ ଆମ ଭିଡ଼ିଓ ଭାଇରାଲ ହବ, ଭ୍ୟୁଜ ଇନକ୍ରିଜ ହବ, କେମିତି କଲେ ଆମେ ଭଲ ଆର୍ନିଂ କରିପାରିବା, ଭଲ ଇନକମ୍ କରିପାରିବା ପର ମନ୍ଥ, ତ ସବୁ କିଛି ଟିପ୍ସ ଏଇ ଚ୍ୟାନେଲରେ ହିଁ ପାଇବେ। ଏ ଟୁ ଜେଡ୍ ପ୍ରୋସେସ ସବୁ କିଛି ଗୋଟିଏ ପରେ ଗୋଟେ, step by step full process ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇଯିବେ। ଏତେ ଜଣ ବି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସମସ୍ତେ କୁହନ୍ତୁ କି ୟୁଟ୍ୟୁବ ମଧ୍ୟ ଆର୍ନିଂ ହେଇପାରୁଛି। ଆପଣମାନେ ଚାହିଁଲେ ବି ଆର୍ନିଂ କରିପାରିବେ। ଆପଣ ବି ଚାହିଁଲେ ଏଇଭଳି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିକି, ଭିଡ଼ିଓ ଅପଲୋଡ କରିକି ପୁରା ଆର୍ନିଂ କରିପାରିବେ। ସମସ୍ତେ କହିବା ଦରକାର, କାହିଁକି ନା ଯେତିକି ବି 80% ଅଡିଏନ୍ସ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଜାଣିବାର ଅଛି, ଯେହେତୁ ବେକାରୀ ସଂଖ୍ୟାଟା କମେଇବାର ଅଛି। ତେଣୁକରି ଆମେ ଚାହିଁଲେ ସମସ୍ତେ ମିଶିକି ଆର୍ନିଂ କରିକି ଆମର ବେକାରୀ ସଂଖ୍ୟାଟାକୁ ହଟେଇ ପାରିବା। ଆମେ ଯଦି ଚାହିଁବା, ସମସ୍ତେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିକି ଆର୍ନିଂ କରିପାରିବା। ତ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଯେଉଁମାନେ ବି ଜାଣିନଥିବେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିକି ଆର୍ନିଂ ହେଉଛି ବୋଲି, ସେମାନେ ବି ଜାଣିପାରିବେ। ତ ଆପଣ ଭାବୁଥିବେ ସତରେ ଆର୍ନିଂ ହେଉଛି, ପ୍ରୁଫ୍ କ'ଣ? ପ୍ରୁଫ୍ ଅଛି, ପ୍ରୁଫ୍ଟା ମୁଁ ଜଣେଇବି। ଯଦି ଦରକାର, ତାହେଲେ ଆପଣ ପ୍ରଥମେ ଏଇ ଭିଡ଼ିଓ ବନାନ୍ତୁ। ଭିଡ଼ିଓ ପ୍ରଥମେ ବନାଇବାକୁ ପଡ଼ିବ। ଡେଲି ଭର୍ସେସରେ ଭିଡ଼ିଓ ଅପଲୋଡ କରନ୍ତୁ, ତାପରେ ଦେଖିବେ କେମିତି କ'ଣ କରିବାର ଅଛି। ସବୁ କିଛି ଟିପ୍ସ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓ କେମିତି ଅପଲୋଡ କରିବେ, ଟାଇଟଲ ଟ୍ୟାଗ କ'ଣ ସବୁ ରହିଛି, ସବୁ କିଛି ଏ ଟୁ ଜେଡ୍ ଜଣାଇଦେବି। ୟୁଟ୍ୟୁବ କ'ଣ ଆକ୍ଚୁଆଲିରେ, ୟୁଟ୍ୟୁବରେ କେମିତି କ'ଣ ଭିଡ଼ିଓ ଅପଲୋଡ କରାଯାଏ, କେମିତି କଲେ ଆମେ ଆର୍ନିଂଟା କରିପାରିବା, କେମିତି କଲେ ଆମର ବ୍ୟାଙ୍କ ଆକାଉଣ୍ଟକୁ ମନି ଆସିପାରିବ, ସେଇ ସବୁ ଉପରେ ନଲେଜ ସବୁକୁ ଆମକୁ ପ୍ରୋଭାଇଡ କରିଦେବି। ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନଟା ସେଟ୍ କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ। Thank you so much guys. ଦେଖା ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। Bye bye, take care.